ଆସେ ବସନ୍ତ ଋତୁ ରଜା ସେ ତ ଶୀତ ଗଲା ଅପସରି। ବଉଲିଆ ଧୋକା ପହେଲା ଖବେର ଧରତୀକେ ଆସିକରି। ଗହ ଗହ ମହ ମହ ହେଲେ ରାନୀ ଆସବାର ଜାନି ରଜା। ଲାଲ ଜର ଜର କଅଁଲି ପତର ଉଡ଼ାଲେ କେତେଟେ ଧ୍ୱଜା।
ବରଗଡ଼ ଜିଲ୍ଲାରେ ମନ ମୋହୁଛି ପଲାଶ ଫୁଲ। ପ୍ରକୃତିର ଶୋଭା ବର୍ଦ୍ଧିତ କରି ଖିଲି ଖିଲି ହସୁଛି ପଲାଶ ଫୁଲ। ବସନ୍ତ ଋତୁ ଆଗମନରେ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ପଲାଶ ଫୁଲର ସମ୍ଭାର। ପଲାଶ ଫୁଲର ମନମୁଗ୍ଧକର ରୂପ ପ୍ରତିଟି ବ୍ୟକ୍ତି ମନରେ ନମ ଉନ୍ମାଦନା କରିଛି। ସେପଟେ ପଲାଶ ଆଦିମ ଜନଜାତିଙ୍କ ପର୍ବରେ ବ୍ୟବହାର ହୋଇ ଖୁସିର ମହଲକୁ କରିଛି ଆହୁରି ରଙ୍ଗୀନ। ବସନ୍ତ ଋତୁ ଆଗମନରେ ସବୁଜିମା ହୋଇଛି ରଙ୍ଗୀନ। ଆଉ ଏହି ରଙ୍ଗୀନ ପରିବେଶରେ ସମସ୍ତଙ୍କ ମନରେ ଉତ୍ସାହ ଭରିଦେଇଛି ପଲାଶ ଫୁଲର ମନମୁଗ୍ଧକର ରୂପ। ସତେ ଯେପରି ପ୍ରକୃତି ଲାଲ ରଙ୍ଗର ଓଢ଼ଣୀରେ ଢାଙ୍କି ହୋଇ ଋତୁରାଜ ବସନ୍ତକୁ ସ୍ୱାଗତ କରୁଛି ଧରଣୀ ରାଣୀ। ଆଉ ଧରଣୀ ରାଣୀର ଏହି ରୂପକୁ ଦେଖି କବି ଓ ଭାବୁକ ଆତ୍ମବିଭୋର ହୋଇପଡ଼ିଛନ୍ତି। କବି ନିଜର କବିତା ଓ ଲେଖନୀରେ ପଲାଶ ଫୁଲର ସୌନ୍ଦର୍ଯ୍ୟ ବଖାଣିଛନ୍ତି।
ଫଲସା ଫୁଲ ଯେନ୍ ଆମର ଫୁଟ୍ସି, ତାର୍ ଗନ୍ଧି ବାସି ନି ଆସେ ଆଉ କାଣା ଟିକେ?
ଫଲସା ଫୁଲ୍ନୁ ଆମେ ଗୋଟେ ଶିଖବାର୍ କଥା ପାଉଛୁଁ। କେବଳ ଫଲସା, ସେମେଲ, ସିରେଲ ଇ ତାକର ଗନ୍ଧବାସ କିଛି ନାଇଁ ଥାଏ, ବୁଝିଲେ କି? କାଁ ହେଲା ଯେ ଗନ୍ଧବାସ ନାଇଁ ଥାଏ ଫଲସା ଫୁଲରେ? ଫଲସା ଫୁଲ ସୁନ୍ଦର ରଙ୍ଗ, ବୁଝିଲେ କି? ମୁଇଁ ଗଛର କାବ୍ୟରେ ଲେଖିଛେଁ ଯେ ଋତୁ ବସନ୍ତ ଯେତେବେଳକେ ଆଉଛନ୍ ଧରତୀକେ, ଗୋଟେ ଟୁକେଲ ବନେଇଛେ ଆରୁ ସମିଆ ଗୋଟେ ପିଲା ହେଇଛେ, ହିରୋ ହିରୋଇନ୍ ହେଇଛନ୍। ଆଉ ଋତୁ ବଛରଟା ଛଅ ଭାଗ ହେଇଛି, ଛଅଟା ଋତୁ, ଆର୍ ସେମାନେ ଭାଗ କରିଛନ୍ ଧରତୀକେ ଭୋଗ କରବାର୍ ଲାଗି। ଆର୍ ଋତୁ ବସନ୍ତ ଯେତେବେଳେ ରଜା ସେ ଆସିଛେ ଆରୁ ଧରତୀ ରାଣୀ ବହୁତ ସୁନ୍ଦର ଫୁଲ ମାଲ। ଆସେ ବସନ୍ତ ଋତୁ ରଜା ସେ ତ ଶୀତ ଗଲା ଅପସରି। ବଉଲିଆ ଧୋକା ପହେଲା ଖବେର ଧରତୀକେ ଆସିକରି। ଗହ ଗହ ମହ ମହ ହେଲେ ରାନୀ ଆସବାର ଜାନି ରଜା। ଲାଲ ଜର ଜର କଅଁଲି ପତର ଉଡ଼ାଲେ କେତେଟେ ଧ୍ୱଜା। ପିନ୍ଧିଲେ ତୁର୍ତି ଅଂଛି ରଙ୍ଗର କପଟା 10 ଫୁଲିଆ। 10 ରକମର ଫୁଲ ପଡ଼ିଥିଲା ବୁନିଛେ କେନ୍ ଭୁଲିଆ। ଠେଲକୋ କୁଠେଲ ଫଲସା ସେମେଲ ସୁନାରୀ ବଉଲ କୁରେ। କୁମ ଗିରିଙ୍ଗିଲା ସେରସୁଆଁ ଫୁଲ ସେ କପଟାର ଭାଉଁରେ। ମହୁଲ ଫୁଲକେ ଡସେଇ ଆନଲେ ଇ ବାଟେ ଆଇବେ ରଜା। ଲାଗି ପାଗିକରି ଲକଡ଼ ଗୁରିଏ ବନାଲେ ମିଠେଇ ଖଜା। ଠକଡ଼ ଠକଡ଼ ଶୁଭାଉଛେ ଢୋଲ ବଜାଲା ଛୁକ ବଢ଼େଇ। ମୁହୁରି ଫୁକଲା ସ୍ୱର୍ଗ ନାଚରେ ଢୋଲ ତାଳେ ତାଳ ଦେଇ। ଗୀତ ଗାଉଥିଲେ ଘଟରି କୋଇଲି ଭଅଁର କଲିଆ ଢୋସା। ମନ ଛନ ଛନ ଉତ୍କି ଉତ୍କି ନାଚା ଗୁଞ୍ଚା ମୂଷା। ଚୈତି ଧୁରୁମ ଚାନ୍ଦୁଆକେ ଚାରି କନ୍ ଧରିଥିଲେ ଟାନି। ଝିଟୁଥିଲେ ଚାରିଦିଗ ଭୁଆସେନ ଫଗୁ କର୍ପୂର ସାଣି। ଚାରିଦିଗ ଭୁଆସେନ ଧରତୀ ରାଣୀ ସାଙ୍ଗେ ଋତୁ ରଜାର କୁଲେ ବସିଛନ୍ ଧରତୀ ରାଣୀ, ଆଉ ସେ ଦିଗ୍ଭୁଆସେନ ମାନେ ଫଗୁ ଆର୍ କର୍ପୂର ଝିଟୁଛନ୍ ତାହାକୁ। ତ ଆମର୍ ସମ୍ବଲପୁରୀ କବିତାର ଆଛି ଥିସି ଯେନ୍ଟା ମୁହଁ। ଋତୁ ରଜାର କୁଲେ ଯେତେବେଳେ ବସିଛନ୍, ମୁହଁଟା ଲୁକି ଯାଇଛେ। ତ କର୍ପୂର ବାସେ ଭରପୁର ହେଲେ କପ୍ଟାର ଆଠି ଫୁଲ। ଆଛିତି ରହିଲେ ଫଲସା ସେମେଲେ ଚାଟିଲେ କାଇଁ ଆମୁଲ। ସେମାନେ ଆଛିତି ମୁହଁ ଭିତରେ ରହିଗଲେ ତ ସେମାନେ କର୍ପୂରର ଗନ୍ଧ ଆର୍ ଘିଚି କରି ନେଇ ପାରିଲେ ନ, ଗନ୍ଧହୀନ ହେଇକରି ସବୁଦିନେ ରହିଗଲେ।
ହେଲେ ଫଲସା ଫୁଲର ଏଇଟା ତାମାନେ।
ହଁ, ଫଲସା ଆର୍ ସେମେଲ ଫୁଲରେ ବି ଗନ୍ଧ ନେଇ ଥାଏ। ହଁ, ସେମାନେ ଆଛି ଭିତରେ ରହିଯାଇଛନ୍ତି। ଋତୁ ରଜାର କୁଲେ ବସିଛନ୍, ଆଛିଟା ଲୁକି ଯାଉଛି। ତ
ବରଗଡ଼ ଜିଲ୍ଲାରେ ପଲାଶ ଫୁଲ ସମ୍ଭାର ମିଳିଥିବା ଆଦିବାସୀଙ୍କ ପାରମ୍ପରିକ ପୂଜା ପାଇଁ ରହିଛି ଏହାର ସ୍ୱତନ୍ତ୍ର ଚାହିଦା। ଧରଣୀ ରାଣୀର ଏହି ସୁନ୍ଦର ରୂପଟିକୁ ଦେଖି କକିଙ୍କ ତା ସୁମଧୁର କଣ୍ଠରେ ସଙ୍ଗୀତ ଗାନ କରି ଉଠୁଥିବା ବେଳେ ଭ୍ରମରର ଗୁଣୁଗୁଣୁ ଶବ୍ଦ ସହିତ ଦୂରରୁ ଶୁଣାଯାଉଥିବା କୁମ୍ଭାଟୁଆ ଚଢ଼େଇର ଶବ୍ଦ ପରିବେଶକୁ ଆହୁରି ମନମୁଗ୍ଧ କରିଦେଉଛି। କେଉଁଠି ପଲାଶ ଫୁଲ ଓ ଶିମିଳି ଫୁଲର ରଙ୍ଗରେ ପରିବେଶ ଲାଲ ଦେଖାଯାଉଥିବା ବେଳେ କେଉଁଠି ମହୁଲ ଫୁଲର ବାସନାରେ ସାରା ପରିବେଶ ସୁଗନ୍ଧମୟ ହୋଇଉଠିଥାଏ।
ଏହି ଋତୁରେ ଗୋଟିଏ ପଟେ ବହୁ ସୁଗନ୍ଧିତ ଓ ରଙ୍ଗ ବିରଙ୍ଗ ଫୁଲ ଶୋଭାବର୍ଦ୍ଧନ କରୁଥିବା ବେଳେ ଅନ୍ୟପଟେ ଗନ୍ଧ ଓ ବାସନା ଥିବା ପଲାଶ ଫୁଲ କେବଳ ତାର ଆକର୍ଷିତ ରଙ୍ଗ ଓ ରୂପରେ ସମସ୍ତଙ୍କୁ ଆକୃଷ୍ଟ କରି ରଖିଥାଏ। କ୍ଳାନ୍ତ ପଥିକଟିଏ ହେଉ କି ଦୁଃଖୀ ମଣିଷଟିଏ ହେଉ, କିଛି ସମୟ ପାଇଁ ସମସ୍ତ ଦୁଃଖ କଷ୍ଟକୁ ଭୁଲି ପଲାଶ ଫୁଲର ଅପୂର୍ବ ସୌନ୍ଦର୍ଯ୍ୟତାରେ ନିଜକୁ ହଜାଇ ଦିଏ। ମଳୟ ପବନରେ ଦୋଳାୟମାନ ରକ୍ତିମ ପଲାଶ ଫୁଲ ମନରେ ଭରିଦିଏ ନବ ଉନ୍ମାଦନା। ଗଛରୁ ପତ୍ରଝଡ଼ା ପରେ ବି ନିଜ ସୌନ୍ଦର୍ଯ୍ୟ ବଳରେ ଲାଲି ମଖମଲ ଚଟାଣର ଭ୍ରମ ସୃଷ୍ଟି କରିଥାଏ ପଲାଶ ଫୁଲ। ବଣ ପାହାଡ଼ ଘେରା ବରଗଡ଼ ଜିଲ୍ଲାରେ ଏବେ ଅଧିକାଂଶ ସ୍ଥାନରେ ଏହି ମନମୁଗ୍ଧକର ଦୃଶ୍ୟ ଦେଖିବାକୁ ମିଳିଛି। ଏହାର ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ କବିକୁ ଆନମନା କରିଦିଏ। ଏହା କବି ପାଇଁ ଅଦ୍ୱିତୀୟ କାବ୍ୟ। ବସନ୍ତ ଋତୁରେ ଏହି ପଲାଶ ଫୁଲର ମହତ୍ତ୍ୱ ପୁରାଣରେ ବର୍ଣ୍ଣିତ ଥିବାବେଳେ ଏହି ଋତୁରେ ଅନୁଷ୍ଠିତ ହେଉଥିବା ହୋଲି ପର୍ବ, ଚୈତ୍ର ପର୍ବର ପାଳିତ ହେଉଥିବା ଆଦିବାସୀଙ୍କ ଆଦ୍ୟ ପୂଜା ଓ ଯାତ୍ରାର କେବଳ ଏହି ପଲାଶ ଫୁଲ ଅର୍ପଣ କରାଯିବାର ପରମ୍ପରା ରହିଛି। ଆଦିବାସୀ ସମ୍ପ୍ରଦାୟର ଲୋକେ ପାରମ୍ପରିକ ପୋଷାକ ପିନ୍ଧି ସୁତନ୍ତ ପୂଜା କରନ୍ତି। ପଲାଶ ଫୁଲର ସୌନ୍ଦର୍ଯ୍ୟ ସହ ଆଦିବାସୀ ବାଦ୍ୟଯନ୍ତ୍ରରେ ଚତୁର୍ଦିଗ ଖେଳିଯାଏ ଏକ ସକାରାତ୍ମକ ବାତାବରଣ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।